ପ୍ରଗତି ସ୍ୱାଇଁ, ସ୍ୱାମିଜୀ ଯୁବକ ସଂଘର ସମ୍ପାଦିକା। ଏ ସ୍ୱାମୀ ଯୁବକ ସଂଘ ମାନେ ସଂଘ କହିଲେ ବୁଝାଏ ନା ଗୋଟେ ପରିବାର, ଯେମିତି ପରିବାର ସଦସ୍ୟଙ୍କ ଭିତରେ ଯେମିତି ସୁସମ୍ପର୍କ ରହିଥାଏ ନା, ଏଠି ସମସ୍ତ ସଭ୍ୟ ଓ ସଭ୍ୟାଙ୍କ ଭିତରେ ସେଇଭଳି ସମ୍ପର୍କ ରହିଥାଏ। ଆଉ ଏଇ ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ସମାଜ ସେବା। ସମାଜ ସେବା ସହିତ ଆମେ ଆହୁରି ମଧ୍ୟ ଅନେକ କାର୍ଯ୍ୟକ୍ରମ କରୁଛୁ, ଯେପରିକି ଆଜି ଆମର ଗୋଟେ ସୁନାନାକୀ ଝିଅ ପ୍ରତିଯୋଗିତା ହେଉଛି। ଏହା ଷଷ୍ଠ ସଂସ୍କରଣରେ ଆସି ପହଞ୍ଚିଛି। ଏହା ପୂର୍ବରୁ ପାଞ୍ଚଟି ସଂସ୍କରଣ ସରିଛି। ଆଜି ଷଷ୍ଠ ସଂସ୍କରଣରେ 8 ଜୁନ୍ 2025ରେ ଷଷ୍ଠ ସଂସ୍କରଣ ଆଜି ହେଉଛି। ଏହାର ଉଦ୍ଦେଶ୍ୟ ହେଉଛି ପ୍ରତିଭା ଯାହା ମାନେ ଝିଅମାନଙ୍କର ଯେଉଁ ପ୍ରତିଭା ଲୁଚି ରହିଛି, ତାହା ଆମେ ପରିସ୍ଫୁଟନ କରିବା, ଯାହାକି ସମସ୍ତ ନାରୀମାନଙ୍କର ଜୀବନକୁ ଏଠି ମାନେ କ'ଣ ତାଙ୍କର ମୁଖ୍ୟ ପ୍ରତିଭା ଯେଉଁଟା ଲୁଚି ରହିଛି, ତାହା ସମସ୍ତଙ୍କ ଆଗରେ ସେ ଜଣାଇବେ। ଆଉ ତା ସହିତ ଏ କାର୍ଯ୍ୟକ୍ରମରେ ଅନେକ ଛାତ୍ରୀମାନେ ଯୋଗ ଦେଇକି ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବେ। କେବଳ ଏହି କାର୍ଯ୍ୟକ୍ରମ ନୁହେଁ, ଆମ ଅନୁଷ୍ଠାନ ଏହାର ବାର୍ଷିକ ଉତ୍ସବ ମଧ୍ୟ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିନରେ ଆମେ ପାଳନ କରିଆସୁଛୁ। ଏହି ଜନ୍ମଦିନରେ ତାଙ୍କର ମାନେ ପ୍ରତ୍ୟେକ ଏଇ ଅଞ୍ଚଳର ସ୍କୁଲ କଲେଜର ଅନେକ ଛାତ୍ରଛାତ୍ରୀ ଯୋଗ ଦେଇକି ଏହାର ମାନେ ବହୁତ ପ୍ରତିଯୋଗିତାରେ ଭାଗ ନେଇକି ଶହ ଶହ ସଂଖ୍ୟକ ଛାତ୍ରଛାତ୍ରୀ ଯୋଗ ଦେଇକି ଏ ମାନେ କାର୍ଯ୍ୟକ୍ରମକୁ ସଫଳ କରିଥାନ୍ତି। ଆଉ ଆଜିର ଏହି ପ୍ରତିଯୋଗିତାଟା ସୁନାନାକୀ ଝିଅ ପ୍ରତିଯୋଗିତା ଷଷ୍ଠ ସଂସ୍କରଣରେ ପହଞ୍ଚିଛି। ଏହି କାର୍ଯ୍ୟକ୍ରମ 9:30ରୁ ଆରମ୍ଭ ହୋଇ ସନ୍ଧ୍ୟା 6:30 7 ଭିତରେ ସରିବ। ଆଉ ଜୁନିୟର ସିନିୟର ବିଭାଗ ଏହାର ରହିଛି। ଷଷ୍ଠରୁ ନବମ ଯାଏଁ ଜୁନିୟର ବିଭାଗ ଏବଂ ଦଶମରୁ ଅବିବାହିତ ଝିଅ ସିନିୟର ବିଭାଗ ରହିଛି। ଆଉ ସେମାନଙ୍କ ଭିତରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ମଧ୍ୟ ଛାତ୍ରୀମାନେ, କେବଳ ଛାତ୍ରୀମାନେ ଭାଗ ନେବେ, ମାନେ ଜିତିପାରିବେ। ଆଉ ତା ସହିତ ଯେଉଁମାନେ ଅଂଶଗ୍ରହଣ କରିଥିବେ, ସମସ୍ତଙ୍କୁ ପ୍ରାଇଜ୍ ସହିତ ସାର୍ଟିଫିକେଟ୍ ବି ମିଳିବ।
ସୂର୍ଯ୍ୟନାରାୟଣ ଭୂୟାଁ, ମୁଖ୍ୟ ପରିଚାଳକ, ସ୍ୱାମୀ ଯୁବକ ସଂଘ। ସ୍ୱାମୀ ଯୁବକ ସଂଘ ତା'ର ଷଷ୍ଠ ସଂସ୍କରଣ କରୁଛି ସୁନାନାକୀ ଝିଅ ପ୍ରତିଯୋଗିତା 2025। କେବଳ ଏଇ ସୁନାନାକୀ ଝିଅର ପ୍ରତିଯୋଗିତା ଶ୍ରେଣୀ ଷଷ୍ଠରୁ ଅବିବାହିତା ମହିଳା ପର୍ଯ୍ୟନ୍ତ ଆମେ ପ୍ରତିଯୋଗିତା କରୁ। ଦ୍ୱିତୀୟ କଥା ହେଉଛି, ସ୍ୱାମୀ ଯୁବକ ସଂଘ କେବଳ ସୁନାନାକୀ ଝିଅ କାର୍ଯ୍ୟକ୍ରମ ନୁହେଁ, ପ୍ରତିବର୍ଷ ଆମର ଆନୁଆଲ୍ ଫଙ୍କସନ୍ ସ୍ୱାମୀ ବିବେକାନନ୍ଦଙ୍କ ନାଁରେ ଜାନୁଆରୀ ମାସରେ ମଧ୍ୟ ହୁଏ। ସେଠୁ 50ଟା ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ୟୁନିଭର୍ସିଟିରୁ ମଧ୍ୟ ଆସି ବିଭିନ୍ନ କମ୍ପିଟିସନ୍ କରାଯାଏ। ତା ସହିତ ଆମର ଦୀପାବଳି ଦିନ ବିଭିନ୍ନ ବୃଦ୍ଧାଶ୍ରମରେ ଆମେ ସେବା କାର୍ଯ୍ୟ କରିବା ସହିତ ବ୍ଲଡ଼ ଡୋନେସନ୍ ଏବଂ ଗାଡ଼ିଆ ସଫା ଇତ୍ୟାଦି ଅନେକ କାର୍ଯ୍ୟ କରିଥାଉ ଏବଂ ଦୀନ ଦରିଦ୍ରଙ୍କୁ ସାହାଯ୍ୟ ମଧ୍ୟ କରିଥାଉ। ଏ ଅନୁଷ୍ଠାନ ଯେଉଁ ଆଜି ଆମର ବଞ୍ଚେଇ ରଖିଛୁ, 28 ବର୍ଷ ହେଲାଣି ଆମର ଆନୁଆଲ୍ ଫଙ୍କସନ୍ କରିବା ସହିତ ଏଇଟା ବର୍ତ୍ତମାନ ଆମର ଷଷ୍ଠ ସଂସ୍କରଣକୁ ପଡ଼ିଛି। ସବୁ ଉପଦେଷ୍ଟା ମଣ୍ଡଳୀ ଯିଏକି ସୌମେନ୍ଦ୍ର ମହାପାତ୍ର, ପ୍ରଦୀପ ବିଶ୍ୱାଳ, ତୋଫାନ ଜେନା, ବାମଦେବ ସ୍ୱାଇଁ ଏବଂ ଏ ସଂଗଠନର ସବୁଠୁ ବଡ଼ ହେଉଛନ୍ତି ଇଞ୍ଜିନିୟର ବିରଞ୍ଚି ଭୂୟାଁ, ଯିଏକି ମୋ ବଡ଼ ଭାଇ, ଯିଏକି ଏ ସଂଗଠନକୁ ଆଗେଇ ନେବାରେ ତାଙ୍କର ପ୍ରୟାସ ଅଧିକା ଏବଂ ଏ ମୋର ସବୁ ଲେଡ଼ିସ୍ ମେମ୍ବର ଏଇ ବିଶେଷ କରି ଏ ପ୍ରୋଗ୍ରାମ ମାନଙ୍କରେ ବହୁତ ସପୋର୍ଟ କରିଥିବେ, ସେମାନଙ୍କୁ ଅଶେଷ ଧନ୍ୟବାଦ। ଆମର 9:30ରେ ଆରମ୍ଭ ହୋଇଥିଲା। ଓପନିଂ ଆମର 10:30 ଆରମ୍ଭ ହୋଇଥିଲା ଏବଂ କମ୍ପିଟିସନ୍ ଜୁନିୟର ଏବଂ ସିନିୟର ବିଭାଗ ଦୁଇଟି ବିଭାଗ ହୋଇଥିଲା। ଜୁନିୟର ବିଭାଗ ଷଷ୍ଠରୁ ନବମ ଶ୍ରେଣୀ ଏବଂ ସିନିୟର ବିଭାଗ ଦଶମରୁ ଅବିବାହିତା ମହିଳା ପର୍ଯ୍ୟନ୍ତ ହୋଇଥିଲା। ଜୁନିୟର ବିଭାଗର ଆମର 3ଟା ବେଳେ ସରିବା ସହିତ ଆଉ ଏଠି ବର୍ତ୍ତମାନ ସିନିୟର ବିଭାଗର ସରୁଛି। ଏକ୍ସପେକ୍ଟେଡ଼ ଆମର 6:30 ଭିତରେ ସରିଯିବ। ଏହି ପ୍ରତିଯୋଗିତାରେ ଆମର ଓଡ଼ିଆ ଚଳଚ୍ଚିତ୍ର ସିନେମାର ନିର୍ଦ୍ଦେଶକ ତଥା କୋରିଓଗ୍ରାଫର ବବି ଇସଲାମ ସାର୍ ଏବଂ ରିତୁ ପଟ୍ଟନାୟକ, ୟୁନିୟନ ଫର୍ ଡେଭଲପମେଣ୍ଟର ପ୍ରେସିଡେଣ୍ଟ ପ୍ରଫେସର ମନୋଜ କୁମାର ନାୟକ, ସୌମେନ୍ଦ୍ର ମହାପାତ୍ର, ଡକ୍ଟର ତୋଫାନ ଜେନା, ୟୁଟ୍ୟୁବର ତଥା ଶିକ୍ଷାବିତ୍ ସରୋଜିନୀ ରଥ ମହୋଦୟ ଇତ୍ୟାଦି ଯୋଗଦାନ କରିଥିଲେ। ଧନ୍ୟବାଦ। ପ୍ରତିଯୋଗିତାରେ ମୁଖ୍ୟ ଭାବରେ ଆମର ସୁଶ୍ରୀ ପ୍ରଗତି ସ୍ୱାଇଁ, ପ୍ରଣତି ସ୍ୱାଇଁ, ପରିଡ଼ା, ଆଞ୍ଚଲ ପରିଡ଼ା, ସିତୁଲ ଏଇମାନେ ସବୁ ଯାକ ଯୋଗଦାନ କରି ଏ କାର୍ଯ୍ୟକ୍ରମଟିକୁ ସାଫଲ୍ୟ କରିଛନ୍ତି।
ଇଞ୍ଜିନିୟର ସୁରେଶ କୁମାର ବେହେରା, ମୁଁ ସ୍ୱାମିଜୀ ଯୁବ ସଂଘର ସମ୍ପାଦକ ଅଛି। ଆଜି କଟକ 42 ମୌଜା ଅନ୍ତର୍ଗତ କଳପଡ଼ା ପଞ୍ଚାୟତରେ ଆମର ସ୍ୱାମିଜୀ ଯୁବକ ସଂଘର ସୁନାନାକୀ ଝିଅ ପ୍ରତିଯୋଗିତା ଷଷ୍ଠ ସଂସ୍କରଣ ଚାଲିଅଛି। ଏହି ମାନ୍ୟବର ପ୍ୟାଲେସରେ ହେଉଛି। ଏଠାରେ ପ୍ରାୟତଃ 100ରୁ 150 ପିଲା ପାଖାପାଖି ଅଂଶଗ୍ରହଣ କରିଛନ୍ତି। ଏହା ସମ୍ପୂର୍ଣ୍ଣ କଷ୍ଟ ଫ୍ରି, ମାନେ ଫ୍ରି ଅଫ୍ ଯେଉଁଟା।
ଏଣ୍ଟ୍ରି ଫିସ୍ଟା ମଧ୍ୟ ଫ୍ରି ଅଛି। ଆଉ ସମସ୍ତଙ୍କୁ ମଧ୍ୟ ଖରାବେଳର ଯେଉଁ ଖାଦ୍ୟ ଯୋଗାଇବା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଯେମିତି ଆମର ରଜ କୁଇନ୍ ଯେପରି ହୁଏ, ସେହିପରି ଭାବରେ ଆମର ଏଇ ସଂସ୍କରଣଟା ଷଷ୍ଠ ସଂସ୍କରଣରେ ଚାଲିଛି। ଏଥିରେ ଆମର ଆସିଥିଲେ ଗେଷ୍ଟ ରୂପେ ଆମର ଆପଣ ସୁନାମଧନ୍ୟ ବବି ଇସଲାମ, ଯିଏକି ଅଛନ୍ତି ଆମର କାର୍ଯ୍ୟ ଯେଉଁ ଫିଲ୍ମ ନିର୍ଦ୍ଦେଶକ ଅଛନ୍ତି। ତା ସହିତ ସେ ବିଭିନ୍ନ ଫିଲ୍ମର ମଧ୍ୟ ଆଉ ସଂଳାପ ଲେଖୁଛନ୍ତି। ଆଉ ତାଙ୍କ ସହିତ ଏମିତି ଅନ୍ୟାନ୍ୟ କଳାକାର ମଧ୍ୟ ଆସିଛନ୍ତି। ଆଉ ଏଇ ଯେଉଁ ସଂସ୍କରଣଟା ଚାଲିଛି, ଏଥିରେ ବହୁତ ଗ୍ରାମାଞ୍ଚଳର ଯେଉଁ ଲୁକାୟିତ ପ୍ରତିଭା ଗୁଡ଼ାକ ଯେଉଁ ଲୁଚି ଯାଉଛି, ଯେଉଁ ପ୍ରତିଭା, ତାକୁ ପ୍ରସ୍ଫୁଟିତ କରିବା ପାଇଁ ସ୍ୱାମିଜୀ କ୍ଲବର ଏହା ଏକ ଅଭିନବ ପ୍ରୟାସ। ଏହି ପ୍ରୟାସଟା ବିଗତ 5 ବର୍ଷ ହେଲାଣି ଚାଲୁଅଛି। ଆଉ ଏ ବର୍ଷ ମଧ୍ୟ ଆହୁରି ଆଗକୁ କେମିତି ଭଲ କରିବୁ, ସେଥିପାଇଁକି ମଧ୍ୟ ଧୀରେ ଧୀରେ ଏହା ସଂସ୍କରଣ ବଢ଼ୁଛି ଆଉ ଲୋକଙ୍କର ଲୋକପ୍ରିୟତା ବଢ଼ୁଛି, ଲୋକମାନେ ଏହାକୁ ଆକୃଷ୍ଟ ହେଉଛନ୍ତି। ଆମେ ପୂର୍ବବର୍ଷ ଟିକେ କୌଣସି କାରଣ ବନ୍ଦ ରହିଥିଲା, କିନ୍ତୁ ବହୁତ ଫୋନ୍ ଆସିଥିଲା ଯେ କି ସାର୍, କାହିଁକି ଏ ବର୍ଷ ଏ କାର୍ଯ୍ୟକ୍ରମ କରାଗଲାନି? ଏଇସବୁ ଆକୃଷ୍ଟ ଦେଖିକି ଆମେ ଏ ବର୍ଷ ମଧ୍ୟ ପୁଣି ଥରେ ଏ ଷଷ୍ଠ ସଂସ୍କରଣ ଆରମ୍ଭ କଲୁ। ସ୍ୱାମିଜୀ ଯୁବକ ସଂଘ ଏପରି ଏକ ସଂଘ ଯେ କି କେବଳ ଏହି ସଂସ୍କରଣ ନୁହଁ, ପୂର୍ବ କାଳରୁ ଆମର ଆନୁଆଲ୍ ଫଙ୍କସନ୍ ପ୍ରତିବର୍ଷ ହୁଏ। ଏଇଭଳି ଭାବରେ ଆମେ 42 ମୌଜାର ଅନ୍ତର୍ଗତ କେତେ ଗୁଡ଼ିଏ ଯେତେ ଗୁଡ଼ିଏ ବୃଦ୍ଧାଶ୍ରମ ଅଛି, ବାଳାଶ୍ରମ ଅଛି, ଆର ସବୁ ଜାଗାରେ ଯାଇକି ଆମର ସେବା କାର୍ଯ୍ୟକ୍ରମ ଚାଲେ। ଯେମିତିକି ଦୀପାବଳିରେ ଆମେ ସମସ୍ତେ ବାଣ ଫୁଟେଇକି ସେଲିବ୍ରେସନ୍ କରୁ, କିନ୍ତୁ ଆମର ଲକ୍ଷ୍ୟ ଥିଲା ଯେ କି ବାଣରେ ନ ଖର୍ଚ୍ଚ କରି ଆମେ କାହା ମୁହଁରେ ହସ ଫୁଟେଇ ବୋଲି ଆମେ ଜଗତସିଂହପୁରର ଏକ ବୃଦ୍ଧାଶ୍ରମ ଯାଇ ମଧ୍ୟ ସେବା କାର୍ଯ୍ୟ କରିଥିଲୁ। କମ୍ବଳ ବଣ୍ଟନଠୁ ଲଗେଇକି ଶୀତଦିନେ କମ୍ବଳ ବଣ୍ଟନ, ଦୁଃଖୀ ଯେଉଁମାନେ ପାଠ ପଢ଼ି ପାରୁନଥିଲେ ସେମାନଙ୍କୁ ମଧ୍ୟ ସହଯୋଗରେ ମଧ୍ୟ ହାତ ବଢ଼ାଉଛୁ। ଏହିପରି ଭାବେ ସ୍ୱାମିଜୀ ଯୁବକ ସଂଘ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରୁଛି। କିନ୍ତୁ ଏହା ଗୋଟେ ପାର୍ଟ, ସ୍ୱାମିଜୀ ଯୁବକ ସଂଘରେ ଇଏ ମଧ୍ୟ ଗୋଟେ ପାର୍ଟ, ସୁନାନାକୀ ଝିଅ। ଏହିପରି ଭାବେ ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ଧନ୍ୟବାଦ।
ଶ୍ରୀ ପ୍ରଗତି ସ୍ୱାଇଁ, ସ୍ୱାମିଜୀ ଯୁବକ ସଂଘର ସମ୍ପାଦିକା। ଏ ସ୍ୱାମୀ ଯୁବକ ସଂଘ ମାନେ ସଂଘ କହିଲେ ବୁଝାଏ ନା, ଗୋଟେ ପରିବାର। ଯେମିତି ପରିବାର ସଦସ୍ୟଙ୍କ ଭିତରେ ଯେମିତି ସୁସମ୍ପର୍କ ରହିଥାଏ ନା, ଏଠି ସମସ୍ତ ସଭ୍ୟ ଓ ସଭ୍ୟାଙ୍କ ଭିତରେ ସେଇଭଳି ସମ୍ପର୍କ ରହିଥାଏ। ଆଉ ଏଇ ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ସମାଜ ସେବା। ସମାଜ ସେବା ସହିତ ଆମେ ଆହୁରି ମଧ୍ୟ ଅନେକ କାର୍ଯ୍ୟକ୍ରମ କରୁଛୁ, ଯେପରିକି ଆଜି ଆମର ଗୋଟେ ସୁନାନାକୀ ଝିଅ ପ୍ରତିଯୋଗିତା ହେଉଛି। ଏହା ଷଷ୍ଠ ସଂସ୍କରଣରେ ଆସି ପହଞ୍ଚିଛି। ଏହା ପୂର୍ବରୁ ପାଞ୍ଚଟି ସଂସ୍କରଣ ସରିଛି। ଆଜି ଷଷ୍ଠ ସଂସ୍କରଣରେ 8 ଜୁନ୍ 2025ରେ ଷଷ୍ଠ ସଂସ୍କରଣ ଆଜି ହେଉଛି। ଏହାର ଉଦ୍ଦେଶ୍ୟ ହେଉଛି ପ୍ରତିଭା ଯାହା ମାନେ ଝିଅମାନଙ୍କର ଯେଉଁ ପ୍ରତିଭା ଲୁଚି ରହିଛି, ତାହା ଆମେ ପରିସ୍ଫୁଟନ କରିବା, ଯାହାକି ସମସ୍ତ ନାରୀମାନଙ୍କର ଜୀବନକୁ ଏଠି ମାନେ କ'ଣ ତାଙ୍କର ମୁଖ୍ୟ ପ୍ରତିଭା ଯେଉଁଟା ଲୁଚି ରହିଛି, ତାହା ସମସ୍ତଙ୍କ ଆଗରେ ସେ ଜଣାଇବେ। ଆଉ ତା ସହିତ ଏ କାର୍ଯ୍ୟକ୍ରମରେ ଅନେକ ଛାତ୍ରୀମାନେ ଯୋଗ ଦେଇକି ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବେ। କେବଳ ଏହି କାର୍ଯ୍ୟକ୍ରମ ନୁହେଁ, ଆମ ଅନୁଷ୍ଠାନ ଏହାର ବାର୍ଷିକ ଉତ୍ସବ ମଧ୍ୟ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଦିନରେ ଆମେ ପାଳନ କରିଆସୁଛୁ। ଏହି ଜନ୍ମଦିନରେ ତାଙ୍କର ମାନେ ପ୍ରତ୍ୟେକ ଏଇ ଅଞ୍ଚଳର ସ୍କୁଲ କଲେଜର ଅନେକ ଛାତ୍ରଛାତ୍ରୀ ଯୋଗ ଦେଇକି ଏହାର ମାନେ ବହୁତ ପ୍ରତିଯୋଗିତାରେ ଭାଗ ନେଇକି ଶହ ଶହ ସଂଖ୍ୟକ ଛାତ୍ରଛାତ୍ରୀ ଯୋଗ ଦେଇକି ଏ ମାନେ କାର୍ଯ୍ୟକ୍ରମକୁ ସଫଳ କରିଥାନ୍ତି। ଆଉ ଆଜିର ଏହି ପ୍ରତିଯୋଗିତାଟା ସୁନାନାକୀ ଝିଅ ପ୍ରତିଯୋଗିତା ଷଷ୍ଠ ସଂସ୍କରଣରେ ପହଞ୍ଚିଛି। ଏହି କାର୍ଯ୍ୟକ୍ରମ 9:30ରୁ ଆରମ୍ଭ ହୋଇ ସନ୍ଧ୍ୟା 6:30 7 ଭିତରେ ସରିବ। ଆଉ ଜୁନିୟର ସିନିୟର ବିଭାଗ ଏହାର ରହିଛି। ଷଷ୍ଠରୁ ନବମ ଯାଏଁ ଜୁନିୟର ବିଭାଗ ଏବଂ ଦଶମରୁ ଅବିବାହିତ ଝିଅ ସିନିୟର ବିଭାଗ ରହିଛି। ଆଉ ସେମାନଙ୍କ ଭିତରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ମଧ୍ୟ ଛାତ୍ରୀମାନେ, କେବଳ ଛାତ୍ରୀମାନେ ଭାଗ ନେବେ, ମାନେ ଜିତି ପାରିବେ। ଆଉ ତା ସହିତ ଯେଉଁମାନେ ଅଂଶଗ୍ରହଣ କରିଥିବେ, ସମସ୍ତଙ୍କୁ ପ୍ରାଇଜ୍ ସହିତ ସାର୍ଟିଫିକେଟ୍ ବି ମିଳିବ।